ଜି, ତୁମେ ପ୍ରେମର ଭିକ ମାଗୁଛ ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। କ'ଣ ପାଇଁ ନା ଆଜି ମୁଁ ତୁମକୁ କିଛି ବୁଝାଇବି ଆଉ ତୁମଠୁ କିଛି ବୁଝିବି, ବହୁତ ମଜା ଆସିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ପ୍ରଥମେ ଜାଣିବା ମଣିଷକୁ ପ୍ରେମର ଭିକ୍ଷା ମାଗିବା ପାଇଁ ଜରୁରତ କ'ଣ ପାଇଁ ପଡ଼େ। କ'ଣ ପାଇଁ ନା ପ୍ୟାର ଏମିତି ଗୋଟେ ଜିନିଷ ଯାହାକି ମଗାଯାଏ ନାହିଁ କି ଦିଆଯାଏ ନାହିଁ, ଆପେ ଆପେ ହୋଇଯାଏ। ତ ଭାବୁଥିବ ପ୍ରେମ କେତେବେଳେ ମାଗିବା ଜରୁରତ ହୁଏ? ଭାଇ, ଦୁଇଟି ସମୟରେ। ଯାହା ପ୍ରଥମେ ହୋଇପାରେ ତୁମେ କାହାକୁ ଚାହୁଁଛ, ତୁମେ ଚାହୁଁଛ କି ସେହି ମଣିଷ ତୁମ ଜୀବନର ହିସ୍ସା ବନିଯାଉ, କିନ୍ତୁ ସେହି ମଣିଷ ତୁମ ଜୀବନର ହିସ୍ସା ବନିବାକୁ ଚାହୁଁନାହିଁ। ତ ବହୁତ ଭଲ କଥା, ସେ ବନିବାକୁ ଚାହୁଁନାହାନ୍ତି ତ କ'ଣ ଦରକାର, କିନ୍ତୁ ଆମେ ପ୍ରେମର ଭିକ ମାଗନ୍ତି। ତ ସେକେଣ୍ଡ ରିଜିନ୍ ଯାହା ହେଉଛି, ଆମେ କାହାକୁ ଚାହିଁଥାନ୍ତି, ସେ ବି ଆମକୁ ଚାହିଁଥାଏ, କିନ୍ତୁ ଅଚାନକ ଏମିତି ହୋଇଥାଏ କି ସେ ଆମକୁ ଇଗ୍ନୋର କରିବାରେ ଲାଗନ୍ତି, କିନ୍ତୁ ଆମେ ତ ଚାହୁଁଥିଲେ। କିନ୍ତୁ ତାପରେ ଆମେ କ'ଣ କରନ୍ତି ନା ପ୍ରେମର ଭିକ ମାଗିବାରେ ଲାଗନ୍ତି ଆଉ ଆମେ କହିବାରେ ଲାଗନ୍ତି ଯେ ଯେମିତି ତୁମେ ପ୍ରଥମରୁ ଭଲ ପାଉଥିଲ ଏମିତି କ'ଣ ପାଇଁ ଭଲ ପାଉନା, ମୋତେ ପ୍ୟାର କର, ମୋତେ ପ୍ୟାର କର। ତ ଦୁଇଟି କଣ୍ଡିସନ ବୁଝିଗଲ। ତ ଏବେ ଜାଣିବା ଯେ ତୁମକୁ ପ୍ରେମର ଭିକ ମାଗିବା ଉଚିତ ନା ନାହିଁ। ଗୋଟେ ଆନ୍ସର ହେଲା ନୋ, ନେଭର। କିନ୍ତୁ ସେଥିରେ ଖୁସି ମିଳିନଥାଏ। କାହାର ହାତ ଧରିକି ଜୀବନରେ ସାମିଲ ତ କରିଦିଅନ୍ତି, କିନ୍ତୁ କେବେ ପ୍ରାଉଡ ଫିଲ୍ କରିପାରିବ ନାହିଁ। କ'ଣ ପାଇଁ ନା ସେହି ମଣିଷ ତୁମକୁ ଚାହୁଁନାହାନ୍ତି। ସେଥିପାଇଁ ମୁଁ କୁହେ, କାନ୍ଦିକି କାହାକୁ ହାତ ଯୋଡ଼ିକି କାହାକୁ ପ୍ରେମର ଭିକ୍ଷା ମାଗ ନାହିଁ। କ'ଣ ପାଇଁ ନା ତୁମେ ହିଁ ପସ୍ତାଇବ, ଆଉ କେହି ବି ପସ୍ତାଇବେ ନାହିଁ। ତୁମେ କାହାକୁ ବି ନା ଜବରଦସ୍ତି ଭଲ ପାଇପାରିବ ନାହିଁ। ପ୍ୟାର ଭିତରୁ ଆସିଥାଏ, ପ୍ୟାର ବାହାରୁ କେବେ ବି ଆସେ ନାହିଁ। ସେଥିପାଇଁ ତୁମେ ଯେମିତି ସେମିତି ରୁହ। କ'ଣ ପାଇଁ ନା ତୁମେ ପ୍ରେମର ଭିକ ମାଗନ୍ତି ତ ଆମେ ଚେଞ୍ଜ ହୋଇଯାଆନ୍ତି। ଯେମିତି ସେହି ମଣିଷକୁ ପସନ୍ଦ ଆମେ ସେମିତି ଚେଞ୍ଜ ହୋଇଯାଆନ୍ତି। କିନ୍ତୁ ସେହି ମଣିଷର ସବୁଠୁ ବଡ଼ ବାହାନା ଏଇଆ କି ତୁମ ଭିତରେ ତ ମୋତେ ସେହି ଜିନିଷ ଦେଖୁନାହିଁ ଯାହା ମୁଁ ଚାହୁଁଛି। ଆଉ ଆମେ କ'ଣ ଭାବନ୍ତି ନା ଆଚ୍ଛା, ୟାକୁ ଏମିତି ମଣିଷ ଦରକାର, ଆଉ ଆମେ ସେମିତି ବନିଯାଆନ୍ତି ତାଙ୍କୁ ଯେମିତି ଦରକାର। କିନ୍ତୁ ତୁମେ ଜାଣିପାର ନାହିଁ ସେମାନେ ବାହାନା ଖୋଜୁଛନ୍ତି, ବାହାନା କରିଥାନ୍ତି ତୁମକୁ ରିଜେକ୍ଟ କରିବା ପାଇଁ, ତୁମଠୁ ଦୂରକୁ ଯିବା ପାଇଁ, ଯାହାକି ତୁମେ ଯାହା ଭାବିଥାଅ ସେମିତି ହୋଇନଥାଏ। କ'ଣ ପାଇଁ ନା ତାଙ୍କୁ ଦରକାର ନାହିଁ ତୁମେ। ପ୍ୟାର ଏମିତି ହୋଇନଥାଏ କି ପ୍ୟାରକୁ ଡିଫାଇନ୍ କରିବା, ଏମିତି ମଣିଷ ଦରକାର ମୋତେ, ସେମିତି ମଣିଷ ଦରକାର। ପାଗଳ କି? ପ୍ୟାର ତ କୌଣସି ବି ଜିନିଷକୁ ହୋଇଯାଇଥାଏ, କୌଣସି ବି ମଣିଷ ପ୍ରତି ହୋଇଯାଇଥାଏ ପ୍ୟାର। ନା ଗୋରା ହେବାରେ, ଛୋଟ ହେବାରେ, ମୋଟା ହେବାରେ, ପତଳା ହେବାରେ, ଡେଙ୍ଗା ହେବାରେ, ଗେଡ଼ା ହେବାରେ କିଛି ବି ଫରକ ନାହିଁ ପ୍ୟାରର। କିନ୍ତୁ ଆଜିର ଦୁନିଆରେ ପ୍ରେମକୁ ଏମିତି ବନେଇ ଦିଆଯାଇଛି କି ଯେଉଁ ଝିଅ ମୋତେ ଦେଖିବାକୁ ଭଲ ଲାଗିଲା ତ ତାକୁ ମୋତେ ପ୍ରେମ ହୋଇଗଲା, ଯେଉଁ ପୁଅର ବହୁତ ପଇସା ଅଛି କିମ୍ବା ଦେଖିବାକୁ ସୁନ୍ଦର ଅଛି ତ ତା ପ୍ରତି ମୋର ଭଲ ପାଇବା ହେଇଗଲା, ସେ ମୋର ବୟଫ୍ରେଣ୍ଡ ହେଇଗଲା। ଯଦି ତୁମେ ଦେଖିବାରେ ଭଲ ନାହିଁ ତ, ତୁମେ ଦେଖିବାରେ HD ବାଲା ନାହିଁ ତ, ତୁମେ ଏମିତି ନାହିଁ ତ, ମାନେ ସେହି ଜିନିଷ ନାହିଁ ତ, ବୁଝିପାରୁଥିବ କେଉଁ ଜିନିଷ କଥା କହୁଛି। ଆଉ ଯେଉଁ ମଣିଷ ଦେଖିବାରେ ଭଲ ଅଛି, ତା ପାଖରେ ସବୁ ଭଲ ଭଲ ଅଛି, ତ ତା ସହ ରିଲେସନସିପ୍ରେ ଆସିଯିବି, ମାନେ ତାକୁ ଭଲ ପାଇଯିବି। ଏମିତି ଚାଲୁଛି ନା? ହଁ, ଇଏ ଦେଖାଯାଇଥାଏ, ସମସ୍ତଙ୍କୁ ସାଥିରେ ନେଇକି ଯିବି। କ'ଣ ପାଇଁ ନା କାଲି ପର୍ଯ୍ୟନ୍ତ ସେହି ମଣିଷ ତୁମକୁ ଭଲ ମଣିଷ ଲାଗୁଥିଲା, ତାଙ୍କ ନିଡ୍ ପୁରା ହୋଇପାରୁନାହିଁ ତ ସେଥିପାଇଁ ଛାଡ଼ିବା ପାଇଁ ଚାହୁଁଛନ୍ତି, ଯାହାକି ବଡ଼ ମୂର୍ଖାମିତାର କାମ ହୋଇଥାଏ। ଯଦି ତୁମେ ଏମିତି ଭିକ୍ଷା ମାଗିବ ତ ତୁମେ ବୁଝିପାରିବ ନାହିଁ କି ଜୀବନରେ କିଛି କରିପାରିବ ନାହିଁ, କାନ୍ଦି କାନ୍ଦି ଜୀବନ ଚାଲିଯିବ। ଆମ ଭିତରେ ହୋଇଥାଏ କ'ଣ ନା କିଛି ଜିନିଷ ଆଦତ ହୋଇଯାଇଥାଏ। ଯେମିତିକି କହୁଥିଲି, ଦୁଇଟି କଣ୍ଡିସନ ଥିଲା, ଯେଉଁ ମଣିଷ ପ୍ରଥମେ ଚାହୁଁଥିଲା ଏବେ ଚାହୁଁନାହିଁ, ଏମିତି ହୋଇଗଲା, ଆମକୁ ସେହି ମଣିଷର ଆଦତ ହୋଇଗଲା। ଆକ୍ଚୁଆଲି ଆମକୁ ସେୟା ଦରକାର ନାହିଁ, ତାଙ୍କ ବର୍ତ୍ତମାନ ଦରକାର, ତାଙ୍କ ମହତ୍ଵ ଦରକାର। ଯେତେବେଳେ ତାଙ୍କ ଆଦତ ମିଳେ ନାହିଁ, ତାଙ୍କ ଆଟେନସନ୍ ଦରକାର ହୁଏ ତ ଆମେ ଭିକ ମାଗନ୍ତି। କିନ୍ତୁ ଆମେ ବୁଝିପାରନ୍ତି ନାହିଁ କି ଯେଉଁ ମଣିଷ ତୁମକୁ ଆଟେନସନ୍ ଦେଉଥିଲା ତୁମକୁ ଆଉ କିଏ ମଧ୍ୟ ଆଟେନସନ୍ ଦେବ। ତ ସେଥିପାଇଁ ପ୍ରେମର ଭିକ୍ଷା ମାଗିବା କଥା ନୁହେଁ। କ'ଣ ପାଇଁ ନା ତୁମ ଲାଇଫରେ ବି ଆଉ କିଏ ଭଲ ମଣିଷ ଆସିପାରିବ। ଯଦି ସେହି ମଣିଷ ତୁମକୁ ରିଜେକ୍ଟ କରିଦେଲା ତ ତୁମେ ବି କ'ଣ ପାଇଁ ଆଗକୁ ବଢ଼ିପାରିବ ନାହିଁ? ତୁମେ ବି ବହୁତ ଆଗକୁ ଯିବ, କିନ୍ତୁ ପ୍ରେମର ଭିକ୍ଷା ମାଗିବ ନାହିଁ। ହୋଇପାରେ ତାଠୁ ଭଲ ମଣିଷ ତୁମ ଲାଇଫରେ ଆସିପାରେ, ଭଗବାନ ତୁମ ପାଇଁ ତାଠୁ ଭଲ ଭାବିଥିବେ, ଆଉ ଜଣେ ତୁମ ପାଇଁ ଭଲ ମଣିଷ ବନାଇଥିବେ ଯାହାକି ତାଙ୍କଠୁ ଭଲ, ଯାହାକି ତାଙ୍କଠୁ ବହୁତ ଭଲ। କିନ୍ତୁ ତୁମେ ଏହା ଭାବିନଥାଅ, କିନ୍ତୁ ପ୍ରେମର ଭିକ୍ଷା ମାଗିଥାଅ। କ'ଣ ପାଇଁ ନା ଆମେ ବର୍ତ୍ତମାନକୁ ଭାବନ୍ତି ନାହିଁ, ଆମେ ପାଷ୍ଟକୁ ନେଇ ବଞ୍ଚନ୍ତି କିମ୍ବା ବହୁତ ଅଧିକା ଫ୍ୟୁଚର କଥା ଭାବି ଦିଅନ୍ତି କିମ୍ବା ବହୁତ ଅଧିକା ଫ୍ୟୁଚରରେ ବଞ୍ଚିଥାନ୍ତି। ଆମେ ଭାବନ୍ତି ପାଷ୍ଟରେ ଯାହା ଥିଲା ଆଜି ବି ସେମିତି ହଉ, କିନ୍ତୁ ଆମେ ଭାବନ୍ତି ନାହିଁ ଆଜି ଯାହା ଅଛି କାଲିଠୁ କାଲି ବହୁତ ଭଲ ହେବ, ଏମିତି ଭାବିବା କଥା। କିନ୍ତୁ ଆମେ ଏମିତି ଭାବନ୍ତି ନାହିଁ। ସେଥିପାଇଁ ମୁଁ ତ କହେ କେବେ ବି ପ୍ୟାରର ଭିକ ମାଗ ନାହିଁ ୟାର। କ'ଣ ପାଇଁ ନା ପ୍ୟାର ଗୋଟେ ଜରୁରତ ନାହିଁ, କିନ୍ତୁ ଆମେ ଆଜିକାଲି ଜରୁରତକୁ ହିଁ ପ୍ୟାର ବନେଇ ଦିଅନ୍ତି। ଆଉ ଏମାନେ ପ୍ୟାର ବି ସବ୍ ଟାଇପ୍ ଡିଫାଇନ୍ କରିଥାନ୍ତି, ସଚ୍ଚା ପ୍ୟାର, ମିଥ୍ୟା ପ୍ୟାର। ମାନେ ନିଜ ନିଡ୍ ପାଇଁ ଜୀବନ ହିଁ ବଦଳାଇ ଦେଉଛନ୍ତି, ପ୍ୟାରକୁ ହିଁ ବଦଳାଇ ଦେଉଛନ୍ତି। ଭାଇ, ପ୍ୟାର ତ ପ୍ୟାର ହିଁ ହୋଇଥାଏ ନା। ଏଥିପାଇଁ କହୁଛି କିଛି ପାଇବା ଆଶାରେ ପ୍ରେମକୁ ଖରାପ କରନ୍ତୁ ନାହିଁ। କିନ୍ତୁ ଏଠାରେ ଲଭ୍ ଆଉ ଲଷ୍ଟକୁ ନେଇ ବୁଝିପାରନ୍ତି ନାହିଁ ଆମେ। ପ୍ୟାର ତାହା ହୋଇଥାଏ ସାମ୍ନାବାଲା ଇଚ୍ଛାରେ ହୋଇଥାଏ, ଆଉ ଲଷ୍ଟ ତାକୁ କୁହନ୍ତି ଯାହା ସାମ୍ନାବାଲାର ବିନା ଅନୁମତିରେ ହୁଏ, ତାକୁ ଲଷ୍ଟ କୁହନ୍ତି। କ'ଣ ପାଇଁ ନା ଏମିତି ପ୍ୟାର ତ ମିଳିନଥାଏ, ଏମିତି ପ୍ରେମ ସଫଳ ହୋଇନଥାଏ। ବାସ୍ ତୁମକୁ ଏତିକି କହିବାକୁ ଚାହୁଁଛି, ପ୍ୟାର ଭିକ ମାଗ ନାହିଁ। ଦେଖ, କାହାର ପ୍ୟାର ଚକରେ ନୂଆ ଟି ସାର୍ଟ ନେଉଛ ତ ଭଲ କଥା, ନିଜକୁ ଗ୍ରୋ କରୁଛ, ନିଜକୁ ନିଜେ ସ୍ମାର୍ଟ ବନାଉଛ। କିନ୍ତୁ ତୁମେ କାହାର ଚକରେ ନିଜ ଭିତରେ ଜିନିଷକୁ ଚେଞ୍ଜ କରୁଛ, ଏହା ପ୍ୟାର ହୋଇନଥାଏ, ଏହା ଗୋଟେ ଏଗ୍ରିମେଣ୍ଟ ସାଇନ୍ କରୁଛ।
ଆଉ ସାମ୍ନାବାଲା ମଣିଷ କ'ଣ କୁହେ ନା, ଯଦି ତୁମେ ନିଜକୁ ଖରାପ କରିଦେବ, ଯେମିତି ମୁଁ ଚାହୁଁଛି ସେମିତି ନ କରିକି ଦେଖାଇବ, ତ ସେହି ସମୟରେ ତୁମକୁ ଛାଡ଼ିଦେବି କିମ୍ବା ଛାଡ଼ିବି।
ମୁଁ
ଆଉ ସେତେବେଳେ ତୁମେ ତାଙ୍କୁ ପ୍ରେମର ଭିକ୍ଷା ମାଗିଥାଅ। ପ୍ୟାର କେବେ ବି କରିନଥାନ୍ତି, ପ୍ୟାର କେବେ ବି ନେଇନଥାନ୍ତି, କିନ୍ତୁ ଆମେ ପ୍ୟାର ନେଇଥାନ୍ତି, ପ୍ୟାର ଦିଅନ୍ତି। ଆଉ ଯେଉଁ ପ୍ୟାର ଦିଅନ୍ତି ନିଅନ୍ତି, ସେଇ ପ୍ୟାର ପ୍ୟାର ନାହିଁ, ଖାଲି ନିଡ୍ ପାଇଁ ତୁମେ ପ୍ୟାର କରୁଛ କିମ୍ବା ପ୍ରେମ କରୁଛ କିମ୍ବା ଭଲ ପାଉଛ। ତ ସେଥିପାଇଁ କେବେ ବି ପ୍ୟାର ଭିକ ମାଗ ନାହିଁ। ଯିଏ ଯିବାକୁ ଯାଉଛି ତାକୁ ଯିବାକୁ ଦିଅ। I Hope ଆପଣ ବୁଝିପାରିଥିବେ ଯେ ପ୍ରେମର ଭିକ୍ଷା କ'ଣ ପାଇଁ ମାଗିବା କଥା ନୁହେଁ।
ଆଉ
ଯଦି ଏଇ ଭିଡ଼ିଓ ଟିକେ ବି ବୁଝିପାରିଛନ୍ତି ନା, ନିହାତି ଭାବେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି କିଛି ଲଭ୍ ରିଲେସନସିପ୍ ଧୋକାକୁ ନେଇ କିଛି କହିବାର ଅଛି ଭାଇ, କମେଣ୍ଟ ବକ୍ସ ଖୋଲା ଅଛି, ନିଶ୍ଚୟ କମେଣ୍ଟ କରିବେ, ମୁଁ ନିଶ୍ଚୟ ଆପଣଙ୍କର ରିପ୍ଲାଏ ଦେବି। ତ ଫ୍ରେଣ୍ଡ, ଆଉ ଗୋଟେ କଥା, ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କିନ୍ତୁ ଆପଣ ବହୁତ ସାରା ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅ ୟାର, ମୁଁ ବି ମେହନତ କରୁଛି। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ମଧ୍ୟ ଦିଅନ୍ତୁ। Tata, bye bye, love you all.